ବାବା, ଟିକେଟ ମିଳିଲାନି।
ଏଇଟା ଏଇଠି ପଚାରିଥିଲା। ଆରେ, ଟିକେଟ୍ ଯାହାକୁ ମିଳିଲା ସେମାନେ ସବୁ ଆସିଥିଲେ ଆମ ଦଳର। ମୁଁ ତ ଦଳର ଶୃଙ୍ଖଳିତ କର୍ମୀ, ମୁଁ ସେମାନଙ୍କ ସହିତ ଆସିଥିଲି। ଆଉ ଟିକେଟ୍ ମିଳିବା ନ ମିଳିବା ପର୍ବ ଶେଷ ହେଇଗଲାଣି।
ବାବା, ଏତେ ଦିନ ଧରି ଏମପି ଥିଲେ, ଟିକେ ଦୁଃଖ ହେଲାନି?
ଦୁଃଖ କାହିଁକି ନ ହେଉଛି? ଏଇଥିପାଇଁ 5 ଥର ପାକେଟରେ ପଇସା ନଥାଇ ବିନା ପୋଷ୍ଟର ବ୍ୟାନରରେ ଜିତି ସବୁ ଆପଣମାନେ ଜାଣିଛନ୍ତି ସମସ୍ତେ। ଏଥର ଆହୁରି ଅଧିକ ଭୋଟ ମୁଁ ଜିତିଥାନ୍ତି। ଦଳ ଯେଉଁ ନିଷ୍ପତ୍ତି କଲା, ଯେହେତୁ ଦଳକୁ ମୁଁ ମାନ୍ୟତା ଦେଇ ଆସିଛି, ଏଇ ଦୃଷ୍ଟିରୁ ମୋତେ ଲାଗୁଛି ଯେ ଆମେ ପୁଣି ଆହୁରି ଯେମିତି ଅଧିକ ଭୋଟ ଆମ ପ୍ରାର୍ଥୀ ଜିତିବ। ଯାହାକୁ ପ୍ରାର୍ଥୀ କରିଛନ୍ତି ସେ ଜଣେ ଜାଣିଛି, ଅରୂପ ପଟ୍ଟନାୟକ, ସେ ଜଣେ ଦକ୍ଷ କମିଶନର ଥିଲେ, IPS commissioner ଥିଲେ।
ଆପଣଙ୍କଠୁ ବେଶୀ ଦକ୍ଷ?
ମୋଠୁ ବେଶୀ ଦକ୍ଷ ନୁହେଁ ବୋଲି ମୁଁ କେବେ କହିବିନି। ମୁଁ ସମସ୍ତଙ୍କୁ ଦକ୍ଷ ମନେ କରେ। ସବୁଠାରୁ ଦକ୍ଷ ହେଉଛନ୍ତି କେବଳ ଜଣେ ରାଜନୈତିକ ନେତା, ସିଏ ହେଲେ ନବୀନ ପଟ୍ଟନାୟକ। ତାଙ୍କ ଉପରେ କେହି ନାହାନ୍ତି। ତେଣୁ ସୁପ୍ରିମୋ ଯେତେବେଳେ ଯାହା ନିଷ୍ପତ୍ତି କରିବେ ତାକୁ ମାନ୍ୟତା ମୁଁ ଦେଇ ଆସିଛି। ତେଣୁ ଲୋକବଳ ଲୋକ ଧର୍ମକୁ ସମ୍ମାନ କରୁଥିବା ହେତୁ ଆଜି ଅଶୋକ ପଣ୍ଡାଙ୍କର ନୋମିନେସନରେ କେତେ ସଂଖ୍ୟାର ଲୋକ ଆସିଛନ୍ତି ଆପଣ ଜାଣିଛନ୍ତି। ମୁଁ ବି ଆସିକି ମୋର କର୍ତ୍ତବ୍ୟ କରୁଛି।
ସାଧାରଣ ଲୋକମାନେ ବାବାଙ୍କୁ ଦେଖି ଭୋଟ ଦଉଥିଲେ, ସେ ତାହେଲେ ଅରୂପ ପଟ୍ଟନାୟକ ଭୋଟ ଦେବେ କି ନାହିଁ? କାରଣ ସେ ତ
ଆମ ଦଳକୁ ଦେଖିକି ଭୋଟ ଦେବେ, ନବୀନ ପଟ୍ଟନାୟକକୁ ଦେଖିକି ଭୋଟ ଦେବେ ସବୁ।
ଆପଣଙ୍କ ପାଖରେ ପଇସା ନଥିଲା, କିନ୍ତୁ ଲୋକ ଆପଣଙ୍କୁ ଦଉଥିଲେ।
ଏଇଟା ସମୟ ଜାଣିଛନ୍ତି।
କିନ୍ତୁ ପଇସା ଟିକେ କାମ କଲା କି ଦଳରେ?
ଆମ ଦଳରେ ନାଇଁ, ସେଇଟା ମୁଁ କେମିତି କହିବି? ପଇସାଟା କିଏ ଦେଖିପାରନ୍ତିନି ତ।